ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଲା ମହାଶିବରାତ୍ରି। ଆମେ ସବୁ ଗାଧେଇ ଫାଧେଇ ରେଡ଼ି ହେଇଛୁ। ହେଲାଣି ଟିକେ ଲେଟ୍। ଆଉ ଆମେ ତ ଏମିତି ନିର୍ଜଲ ଉପବାସ କରୁନି, ଆମେ ଏମିତି ସାତ୍ୱିକ ଭୋଜନ କରିକି ଉପବାସ କରୁ। ତ ମା ଏଠି ନଡ଼ିଆ କାଟୁଛନ୍ତି। କାଲି ବଡ଼ ମାମୁଁଘରୁ ଆଜ ଫେରିଲା ବେଳେ ମାଇଁ ଆମକୁ ଦେଇଥିଲେ। ଆଉ ନଡ଼ିଆକୁ କାଟିକି ଏଇଠି ଶାଗୁ ବତୁରିକି ଅଛି। ଶାଗୁ, ନଡ଼ିଆ ଆଉ କିଛିଟା ଫଳ ମୁଁ ଯାଉଛି ଏବେ କାଟିବି। କାଟିକି ତାକୁ ମିଶେଇକି ଆପଣମାନଙ୍କୁ ଦେଖାଉଛି ଖାଇଲା ବେଳେ। ଏଇଠି ମୁଁ ଜଷ୍ଟ ଆରମ୍ଭ କରିଥିଲି, ମୋତେ ମନେ ପଡ଼ିଲା କି ମୁଁ ଭ୍ଲଗ୍ କରିନି। ତ ଏଇଠି ଶାଗୁ ବତୁରିଥିଲା ରାତି ସାରା। ଏଇଠି ଆପେଲ୍ ଦେଖାଉଛି, ଏଇ ଥାଳିରେ ଆପେଲ୍, କଦଳୀ, କୋରା ନଡ଼ିଆ, ଡାଳିମ୍ବ ଆଉ ଏଇଟା କ'ଣ ଅଙ୍ଗୁର। ଏତିକିକୁ ଆମେ କ'ଣ କରିବା, ପକେଇଦେବା ଶାଗୁରେ। ଏଇ ମୋର ଗୋଟେ ଆପେଲ୍ ପଡ଼ିଗଲା। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ତ ଏଇଠି ପକେଇ ଦେଇଛି। ମୁଁ ଆକ୍ଚୁଆଲି ଟିକେ ପଜ୍ କରିକି ସବୁ ପକଉଥିଲି, କାରଣ ମୁଁ ଏଇ କାଜୁ ଅଛି, କାଜୁ ପକେଇବା, ଆଲମଣ୍ଡସ୍, ଏଇଟା ସବୁ ମିଶେଇଛି। ଏବେ ମୁଁ ଆଲମଣ୍ଡସ୍ କାଟିବି, ଏତିକିକୁ ମିଶେଇକି ତାପରେ ଆ ଦେହରେ ମିଶେଇ ମିଶେଇକି ଖାଇବା। ଆଉ ଏଠି କାଜୁ ଆଉ ଆଲମଣ୍ଡସ୍ ଭିଜେଇକି ମା ରଖିଥିଲେ, ସେଇଟା ବି ହେଇଗଲା। ଏଠି ପକେଇଦେବା, ପଡ଼ୁନି ତ। ଏଇଟାକୁ କରିବା ମିକ୍ସ ମିକ୍ସ ମିକ୍ସ। ଛୋଟା ଆମୁ ଥିଲେ ପକେଇଥାନ୍ତେ ଆ ଦେହରେ ବୁନ୍ଦି, କିନ୍ତୁ ଆମେ ତ ବୁନ୍ଦି ଆଣିନୁ। ଛୋଟା ଆମୁ ଯେଉଁଟା ବନାନ୍ତି ସେଇଟା ବଢ଼ିଆ ଲାଗେ ମୋତେ, କିନ୍ତୁ ସ୍ୟାଡଲି ନା ମୁଁ ତ ବୁନ୍ଦି ଖାଇ ଦେଇଥାନ୍ତି ଥିଲେ, ଯଦି ସେଟା ଘିଅରେ ଛଣା ହେଇଥାନ୍ତା, ସେ ଭଲ ବାଲା ବୁନ୍ଦି, ତାହେଲେ ମୁଁ ଖାଇ ଦେଇଥାନ୍ତି। କିନ୍ତୁ ନାହିଁ ବୁନ୍ଦି, ଆଉ କ'ଣ କରିପାରିବା? ଏଠି ଲୁଣ ପକେଇବା ଆଉ ଟିକେ। ଦେଖନ୍ତୁ, ବଢ଼ିଆ, ମାନେ ପୁରା ସାତ୍ୱିକ ଭୋଜନ। ଏମିତି ଖାଇଲେ ତ ଡାଏଟ୍ ଫୁଡ଼ଟା ଏଇଟା ଗୋଟେ। ଏମିତି ଖାଇଲେ ୱେଟ୍ ଲସ୍ ହେଇଯିବ। ଏଠି ମାଙ୍କର, ମୋର, ଜଗୁର ଖାଦ୍ୟ ରେଡ଼ି ହେଇଯାଇଛି। ଦିଅ ମୋ ଚାମଚ। ମୋ ଚାମଚ ହେଲା ଏଇଟା, ଯେଉଁଥିରେ ମୋର ପାଟି ପୁରା କଟିଯିବ। ହଉ, ଠିକ୍ ଅଛି। ଏଇଟା। ଆଉ ଏବେ ଯାଉଛୁ ଆମେ ଖାଇବୁ। ଖାଇସାରିକି ଟିକେ ଚିଲ୍ କରିବୁ, ବସିବୁ। ଆଜି ସଣ୍ଡେ ତ ପୁରା ଚିଲିଂ ମୋଡ୍। ହଁ ମା, ଜଗୁ ଅଳ୍ପ ଖାଇଲା ଶାଗୁ। ଶାଗୁ କ'ଣ ଲାଗୁଥିଲା, ଓହୋ ହୋ, ବାহ! ସପ୍ତାହରେ ଥରେ ଏମିତି ଶାଗୁ ଫାଗୁ ଖାଇକି ଗୋଟେ ଦିନ କାଟିବ ଯଦି, ଦେହଟା ଟିକେ ରିସେଟ୍ ହେଇଯାନ୍ତା। ଜଗୁ ଏଠି ବସି ଟିକେ ରିଲ୍ ଗଡ଼ଉଛି, ତାର ଟିକେ ବ୍ରେକ୍ ମିଳିଛି।
କଣ ଛୁଆକୁ ଜାବଡା ଫାବଡା ମାରିଦେଲେଣି।
କିଏ ବେ? କିଏ ବେ? କାଇଁ ମାଇଲେ?
କଣ ହେଇଛି, କଣ ଷ୍ଟୋରି ମତେ ବୁଝା ପଡୁନି।
କ'ଣ ଗୋଟେ ଛୁଆଟାକୁ ବାଡ଼େଇଛନ୍ତି ତ ଜଗୁ ସେଇଆ ଦେଖୁଛି ଭିଡ଼ିଓ। ସେ ବୋଧେ କୋଉ ଟୋକା ସାଙ୍ଗେ ବୁଲୁଥିଲା।
ତା ମା ଟୋକା ସାଙ୍ଗେ ବୁଲୁଥିବ ଆଉ କଣ।
ଅଲ୍ଟର୍ଡ କଣ୍ଟେଣ୍ଟ ନୁହଁ ତ?
ଅଲ୍ଟର୍ଡ କିଏ ଜାଣେ।
କ'ଣ କେଜାଣି, ତା ମା ସାଙ୍ଗରେ ସେ ଅଛି, କିନ୍ତୁ ତାକୁ ବାଡ଼େଇଲେ କ'ଣ ପାଇଁ ମୁଜାଫରପୁରରେ, I don't know, but anyways ଆମେ ଦେଖିଲୁ। ଏବେ ଟିକେ ରେଷ୍ଟ କରିବୁ। ଆଜି ପୁରା ଟିକେ ଲାଇଟ୍ ହାଲକା ଡେ। ମୁଁ ଯାଉଛି ଆଉ ଟିକେ ଶାଗୁ ବତୁରେଇ ଦେବି ରାତି ପାଇଁକି, ଆଉ କ'ଣ। ହଉ, ଠିକ୍ ଅଛି, ଟିକେ ଗଡ଼ପଡ଼ ହେଇକି ଆଉ ଥରେ ଦେଖା ହେବା, କ'ଣ କରୁଛେ ଆଗକୁ ଦେଖିବା ଆଉ। ତ ଆମେ ଆଜି ପୁରା ଦିନ ଉପାସ କଲୁ ସାତ୍ୱିକ ଖାଇବା ଖାଇକି। It's not ପୁରା ପୁରା ଉପାସ, କିନ୍ତୁ ହଁ ଉପାସ। କିନ୍ତୁ ତାପରେ ମୁଁ ଗତକାଲି ଯେଉଁ ପ୍ରସାଦ ଖାଇଥିଲି ଅନନ୍ତ ବାସୁଦେବ ମନ୍ଦିରରୁ ଖରାବେଳେ ପ୍ରାୟ 1:30 2ଟା ବେଳେ, ତା ପରଠୁ ମୁଁ ଆଉ କିଛି ଖାଇନଥିଲି ମାନେ ଏପର୍ଯ୍ୟନ୍ତ। ତାପରେ ମୋତେ ରାତିରେ ଇଚ୍ଛା ହେଲାନି ଖାଇବାକୁ। ତାପରେ ଖାଉ ଖାଉ କେତେଟା ବାଜିଗଲା। ତାପରେ ଆଜି ଶିବରାତ୍ରି ଥିଲା, ତ ଆଜି ଫାଷ୍ଟ ଥିଲା, ତ ଆଜି ସକାଳୁ ସେ ସାଧା ଜିନିଷ ଗୋଟେ ଥର ଖାଲି ଖାଇଛି ମୁଁ। ଆଉ ମୋ ଦେହ ମୋତେ ବହୁତ ୱିକ୍ ଲାଗିଲା। ତ ମୁଁ ୟୁଜୁଆଲି କ'ଣ କରେ, ପ୍ରତି ବର୍ଷ ଦୀପ ଉଠିଲା ପରେ ଖାଇଦିଏ। ତ ଏଥରକ ସେମିତି ଦୀପ ଉଠିଲା। ଏଥରକ ଦୀପ ବହୁତ ଶୀଘ୍ର ଉଠେଇଥିଲା, କେତେ 8:30 ବେଳକୁ ତ ଦୀପ ଉଠି ସାରିଥିଲା। ଆଗ ତ କୁହାହେଇଥିଲା କି ଦୀପ କୁଆଡ଼େ 10ଟା ଆଡ଼େ ଉଠିବ, କିନ୍ତୁ 8:30 ବେଳକୁ ଉଠି ଯାଇଥିଲା।
ତ ଯେହେତୁ ଦୀପ ଉଠିଗଲା, ମୁଁ ମା ରୋଷେଇ, ମା କହିଲି କି ମୁଁ ଖାଇନି, ମୋର୍ ଦେନ୍ 30 ଘଣ୍ଟା ହେଇଗଲାଣି, ମୁଁ ଠିକ୍ସେ କିଛି ଖାଇନି, ସାଧା ଯଦି ଫଳ ଫଳ ଖାଇଥିଲି, ମୋତେ ୱିକ୍ ଲାଗିଲାଣି। ତ ମା ସେଠୁ କ'ଣ କଲେ, ହାଲକା ଟିକେ ଡାଲମା ବନେଇଛନ୍ତି, ସାଦା ଡାଲମା। ସାଦା ଡାଲମା କ'ଣ, ମାନେ ଏମିତି ଅଦା ଛୁଙ୍କ ହେଇଛି, ଖାଲି ଅଦା ଫୁଟଣ ଛୁଙ୍କ, ଆଉ ପିଆଜ ଫିଆଜ କିଛି ପଡ଼ୁନି, ଏମିତି ବନେଇଛନ୍ତି। ମୁଁ ଏବେ ଖାଇଦେବି ଭାତ ଡାଲମା ଟିକେ, ଖାଇଦେଇକି ଶୋଇପଡ଼ିବି। କାଲି ଅଛି ଅଫିସ୍, କାଲି ଯିବାର ବି ଅଛି ଅଫିସ୍। ମା ତ ଏବେ ଖାଇବେନି କିଛି, ମା ଏବେ ଆଉ କିଛି ଖାଇଲେନି। ମା ସିଧା ଯାଇ କାଲି ସକାଳୁ ଖାଇବେ। ମା ବୋଧେ ଏବେ ଫଳ ଖାଇଲେ ଟିକେ ଅଳ୍ପ, ସେତିକି ଖାଇକି କାଲି ସକାଳେ ଡାଇରେକ୍ଟ ବ୍ରେକଫାଷ୍ଟ କରିବେ। ଆଉ ଜଗୁ ମେ ବି, ଜଗୁ ତ ଏବେ କାମ କରୁଛି, ଜଗୁ କାମ କରିସାରିଲା ପରେ ଜଗୁ ଖାଇବ ଅଳ୍ପ କିଛି। କିନ୍ତୁ ମୋର ହେଇଗଲା ଡେ ଡନ୍, ଭେରି ଟାୟର୍ଡ଼। ଆଉ କାଲି ଯିବି ଅଫିସ୍, ଏବେ ଯାଉଛି ଶୋଇପଡ଼ିବି। ଆଉ good night.
Like, comment, subscribe କରନ୍ତୁ।